ବୁଢୀ ଛେଳି, ତତେ ମୁଁ ଧୋଉଛି, ମୁଁ ସାହୁ ଭାଉଜ ତତେ ଧୋଉଛି ବୁଢୀ ଛେଳି। ତାରେ କଣ ତତେ କହିବି, ତୁ ତ ତିନି, ତୋ ସହିତ ତ କେହି ନାହାନ୍ତି। ତୁ ପୁରା ଚାରି ପାଞ୍ଜି ତିନି ପାଞ୍ଜିରୁ ଗଲୁଣୁ। ଆଉ ରହରେ, ଖାଲି କଲ କିଏ। ତୋର ଗୋଟେ ଫଟୋ ଦେଖିଛି, ତୁ ଆଗ ସେ କାଖ ବାଳଟାକୁ ସଫା କର, ଟିକେ ସୁନ୍ଦର ଦେଖାଯିବୁ। ସେ କାଖ ବାଳଟାକୁ କାହିଁ ଏମିତି ଟେକିକି ରଖିଦେଇଛୁ? ଆରେ କାଖ ବାଳ ଟିକେ ସଫା କର। ସେ ପାଦରେ ଯୋଉ ପାଉଁଜି ପିନ୍ଧୁଛୁ, ପାଦକୁ ଯାଇକି ମେନିକେୟାର ପେଡିକେୟାର ଟିକେ ସଫା ସୁତୁରା ରଖ। ଆଉ ସେ ଯୋଉ ଲିପଷ୍ଟିକ ଲଗଉଛୁ ମାର୍କେଟ ବିଲ୍ଡିଂରୁ ଆଣିକି, ଯୋଉ ହଁ, ଯୋଉ ମାର୍କେଟ ବିଲ୍ଡିଂରୁ ଆଣିକି ଯୋଉ ଲିପଷ୍ଟିକ ଲଗଉଛୁ, କଥା କହିଲା ବେଳେ ଏଇଠି ତୋର ଅଧା ଛାଡି ଦେଇଥିବ। ଆହୁରି ଗୋଟେ କଥା, 100 ଟଙ୍କି ଚଷମାକୁ ଯୋଉ 70 ଟଙ୍କା ଦେଇକି ଆଣିକି ଲଗଉଛୁ। ବୁଢୀ ଛେଳି, ମୁଁ ତତେ କହିଥିଲି ନା, ଯେମିତି ସକାଳେ ତତେ ଗୁଡ୍ ମର୍ଣ୍ଣିଂ କହିବି ଆଉ ସନ୍ଧ୍ୟାରେ ତତେ ଗୁଡ୍ ଇଭିନିଂ କହିବି। ତତେ ଏବେ ତୋର ଆଉ ଗୋଟେ କ୍ଲିପ୍ ମୁଁ ପାଇଛି, ସେଇଟା ମୁଁ ପକେଇବି ଆଉ ତୋ ଗଲୁଟାକୁ ମୁଁ ମାରିଦେବି। ତୁ ଯୋଉ ମତେ କହିଛୁ କଣ ଆଇଫୋନ କିଣିଦେଲା ଆଉ କାର କିଣିଦେଲା, ତାକୁ ଲଜ୍ଜା ଲାଗୁନି? ଆ ଥୁ, ଏଇଆ କହିଛୁ। ଆରେ ମତେ ତ ତୁ ଛିପ ପକେଇଲୁ, ଲୋକଟା ତତେ ଛିପ ହିଁ ପକେଇବେନି, କାହିଁକି ନା ତୁ ଏତେ ପଚରା, ଏତେ ଗନ୍ଧିଆ, ଏତେ ଝାଟିଆ। ମତେ ତ ଛିପ ପକେଇନୁ। ତୁ ଗୋଟେ ଆମର ଯୋଉ ଥିଲେ ଆମର ମନ୍ତ୍ରୀ, ସେଇ ସାରଙ୍କ ନାଁ ନେଇକି ତାଙ୍କ ଡାଇଲଗକୁ କପି କଲୁ। ତୁ କପି କରିବା ଛଡା ତୋ ଜୀବନରେ ତୁ କିଛି କରିପାରିବୁ ନାହିଁ। ତୁ ମତେ କହୁଛୁ ଡ୍ୟାନ୍ସର ଡି ଅକ୍ଷର ଜାଣିନି। ମୁଁ ତତେ ଏଇଠି କହୁଛି, ତୁ କଥା କହିବାର କ ଅକ୍ଷର ଛାଡ଼ିନୁ। ବୁଢୀ ଛେଳି, ଆଲୋ ବୁଢୀ ଛେଳି, ଶୁଣୁ। ଆଉ ତୁ ଆମେ ତ ହେଲେ ଭାତ ଫାତ ଖାଇକି, ରୁଟି ଫୁଟି ଖାଇକି ବହୁତ ଭଲରେ ଅଛୁ। ଆଉ ତୁ ମୋର ମନ ଅଛି ତୋର ଯୋଉ ପୁରୀ ଆମେ ଯାଇଥିଲେ, ଆଉ ତୁ ଭାତ ଖାଇଲୁନୁ, ଖାଲି ତୋରାଣୀ ପିଇଲୁ। ସେଇ କଥା ଯଦି ମୁଁ କହିବି, ତୁ ଆଉ ତୋର ଯୋଉ ଘଇତା, ଧରମ ଘଇତା ଅଛି ସତ୍ୟ, ତାଙ୍କ କଥା କହିବି, ସବୁ ପ୍ରୁଫ ଭିଡ଼ିଓ ଫଟୋସ୍ ଅଛି, ତାକୁ ଯଦି ଗୋଟେ ଗୋଟେ ଛାଡ଼ିବି ତାହେଲେ ତ ଗଲେ ସବୁ ମରିଯିବ ତ। ଏ ଆଧିରେ ଚଲା। ମୁଁ ତୋ ସହିତ ଲାଗିବା ପାଇଁ ଚାହୁଁନଥିଲି। ତତେ ଗୋଟେ ଭଲ ବନ୍ଧୁ, ଭଲ ମାନେ ମୁଁ ତୁ ଭଉଣୀ, ମୁଁ ଗୋଟେ ତୋର ସାନ ଭଉଣୀ ହିସାବରେ ଥିଲି, ଭଉଣୀ ଭଳି ତତେ ରେସପେକ୍ଟ କରୁଥିଲି। ତୁ ମୋର ଭଉଣୀ ରୂପ ଦେଖିଛୁ, ତୁ ମୋର ବାୟାଣୀ ରୂପ ଦେଖିନୁ। ଆଉ ମୁଁ ଯେତେବେଳେ ବାୟାଣୀ ରୂପ ଦେଖେଇବି, ତ ଘର ଆଗରେ ଯାଇକି ସବୁ ଯୋଉ ଘୁଅ ଗୁଡାକ, ଯୋଉ ଲୋକମାନେ ଭୁବନେଶ୍ୱରରେ ସବୁ ହଗୁଛନ୍ତି ଘୁଅ, ସେଇଗୁଡା ସବୁ ପ୍ୟାକ୍ କରି ତୋ ଘରକୁ ଫୋପାଡ଼ିକି ଆସିବି। ତୁ କେତେ ସଫା କରିବା କଥା କରିବୁ, ହେଲା। ତୁ ମତେ ଆକ୍ଚୁଆଲି ଭଲରେ ଚିହ୍ନିନୁ କି ଭଲରେ ପଢିନୁ। ମୁଁ ବହୁତ ଶାନ୍ତ ଶିଷ୍ଟ ନର୍ମାଲି ମୋ ଝିଅଟିଏ ଥିଲି। ଏତେ କଣ୍ଟ୍ରୋଭର୍ସି ହେଇଗଲା, ଏତେ ଜିନିଷ ହେଇଗଲା, ମୁଁ କୌଣସି ଏତେ ବଡ଼ ବଡ଼ ଚ୍ୟାନେଲ ବି ମୋ ଭିଡ଼ିଓ ବଜେଇଲେ, ଏତେ ମୋତେ ବି ଫୋନ୍ କଲେ ବାଇଟ୍ ଦେବା ପାଇଁ, ତାଙ୍କୁ ବି ମୁଁ ବାଇଟ୍ ଦେଇନଥିଲି କି ମୁଁ କଥା ବି ହେଇନଥିଲି। ମୁଁ ଖାସ୍ ତୋ ପାଇଁ, ତତେ ଧୋଇବା ପାଇଁ ଆସୁଛି ଖାଲି ସୋସିଆଲ ମିଡ଼ିଆକୁ। ତୁ ଯୋଉ ବୁଢ଼ୀ ଛେଳି, 42 ବର୍ଷର ବୁଢ଼ୀ, ତୁ ଯୋଉ ରଖିଛୁ ତୋର ଯୋଉ ସତ୍ୟ ଘଇତା, ସିଏ ତୋର ଯୋଉ ଆମ୍ବୁଲ ଚାଟୁଛି, ତୁ ତାକୁ ଚାଟ କଲେ ଚାଟୁଛି। ଆଉ ଏପଟେ ଯୋଉ ଗୋଟେ ଟୋକିକି ରଖିଛୁ, ଆଉ ତୋର ଗୋଟେ କମନ ଡାଇଲଗ ମାରିବି, ବାବୁ ଏଇଟା ପିଇ ଦିଅ, ପିଇ ଦିଅ, ତୋରାଣୀ ପିଇ ଦିଅ ବାବୁ। ତାର ଇଚ୍ଛା ନଥିବ ବିଚରା, ସିଏ ସେ ତୋରାଣୀ ପିଇକି ବାନ୍ତି କଲା ଆମ ଆଗରେ। ମାନେ ଜୋର ଜବରଦସ୍ତି ଜଣେ ରାତି 12ଟାରେ କେମିତି ସେ ପଖାଳର ତୋରାଣୀ ପିଇବ, ପୁଣି ଦହି ତୋରାଣୀ। ଆଉ ତୁ ଯୋଉ ତୋର ଡିକି ପଛପଟେ ଯୋଉ ଝାଡା ଫାଡା ଯିବୁ ବୋଲି ଯୋଉ ଛାନିଆରେ ଯୋଉ ମଗ ଆଉ ବାଲ୍ଟି ରଖିଛୁ, ମଗ ବାଲ୍ଟି ଆଉ କଣ କଣ ରଖିଛି, ବୋତଲ, ପାଣି ବୋତଲ, ଯଦି କୋଉଠି ପାଣି ଫାଣି ସୁବିଧା ନହେଲା ତାହେଲେ ଧୋଇ ଧାଇ ହବୁ, ପାଣି ବୋତଲ ଯୋଉ ରଖିଛୁ। ଆଉ ଯୋଉ ମେକଅପ୍ ଯୋଉ ଛୋଟ ଛୋଟ ପ୍ୟାକ୍ ରଖିଛୁ, ଟିକେ ଟିକେ ଢୋକି ଦଉଥିବୁ, ପୁଣି ମେକଅପ୍ ଟିକେ ଟିକେ ଦଉଥିବୁ। ଚାହୁଁନି ଆମର, ନାଇଁ ନାଇଁ, ମୁଁ ସେ ନାଁଟା ବି ନେବିନି। ସେ ଯୋଉ ଭାଇଙ୍କି ଧରି ଦେଇଛୁ, ନାଁଟା ନବା ପାଇଁ ଚାହୁଁନି ସେ, କାରଣ କଣ୍ଟ୍ରୋଭର୍ସି ହେଇଯିବ। ସେ ଯୋଉ ଭାଇଙ୍କି ଧରି ପକେଇଛୁ, ତତେ ଆକ୍ଚୁଆଲି ମୁଁ ଗୋଟେ ବାଇଟ୍ ଦେଖୁଥିଲି, ତତେ ଏଇ ବୁଢା ଆଉ ଟୋକା ଏମାନେ ତତେ କାଫି ନୁହଁ। ଆଉ ସତ୍ୟ ତ ତୋର ଘଣ୍ଟି ବଜଉଛି, ଯୋଉଥିରେ ତୁ ସାଟିସ୍ଫାକ୍ସନ ନଉନୁ, ସେଥିପାଇଁ ତୁ ଲେସବିଆନ ଦି ଦିଟା ରଖିକି ବଇଛୁ। ତତେ ଆକ୍ଚୁଆଲି କଣ ଦରକାର ଜାଣିଛୁ? ତତେ ଫରେନ୍ ଦରକାର, ସାଉଥ ଆଫ୍ରିକା ଦରକାର। ଛାଡ଼, ତୋ ବିଷୟରେ କଣ କଥା ବି କହିଲି, ମତେ ହେଲେ ମଜା ଲାଗୁଛି ରେ ତୋ ବିଷୟରେ କଥା ହବା ପାଇଁ। ଏଥିପାଇଁ ମଜା ଲାଗୁଛି, ମୁଁ ନିଜେ ଖୁସି ହଉଛି କି ତୋର ଯୋଉ ବାଇଟ୍ଟା, ତୁ ମୋ ବିଷୟରେ ବାଇଟ୍ ଦେଇ ଚାଲ। ମୁଁ ତତେ ଓପନଲି କହୁଛି, ତୁ ଦେଇ ଚାଲ, କାରଣ ତୋର ଯୋଉ କଥା ନା, ସେଇଟା ମତେ ଭାରି ଖୁସି ଲାଗୁଛି। ତୋର ଯୋଉ ଖନେଇ ଖନେଇ କଥା, ହାଇଲାଇଟ୍ କୁ ହାଇଲାଇଟ୍, ଆଉ ବୁଟା, ଆଉ ଚ୍ୟାନେଲ କୁ ଚ୍ୟାନେଲ, ଗୋଡକୁ ଗୁଡ। ଆଉ ହଁ ଭାଇ, ବାଇଟ୍ ଫାଇଟ୍ ସବୁ ଦେଇକି ମୁଁ ବା ଆସିକି ପହଞ୍ଚିଲିଣି ଏଠି ନଖରା ଆଗକୁ।
ହଉ, ମୁଁ କହିବି ଭାଇ, ମୁଁ କହିବି, ଟିକେ ଲାଇଭ। ଆଚ୍ଛା, ହଉ।
ସିଦ୍ଧାନ୍ତ ବାବୁ ଏପଟେ ବସିଲେ।
ହଁ, ତୁ ଯୋଉ ବାପାକୁ ବୁପା, ତା ବୁପା ମା କେମିତିଆ, ସିଏ ଆସିକି କହୁଛୁ ଓଟିଭିରେ ଥରେ ଖୋଲିଲି ଭାଇରାଲ। ଠିକ ଅଛି, ତାପରେ ତୁ ଭାବେ, ଆମେ ଯଦି ଥରେ ଖୋଲିଲୁ ଭାଇରାଲ, ତାହେଲେ ତୁ 14 ବର୍ଷ ହେଲାଣି, 18 ବର୍ଷ ହେଲାଣି ଖୋଲୁଛୁ, ତାହେଲେ ତୋର କଣ ଲାଭ? ଆମେ ଯଦି ମାସେକରେ ଆସି ଗାଡ଼ି ଆଇଫୋନ କିଣିଦେଇଛୁ, ତାହେଲେ ତୁ 18 ବର୍ଷ ହେଲାଣି କରୁଛୁ କଣ? ତୁ କାହିଁ ସେ ଛୋଟିଆ ଗାଡ଼ି ଧରିକି ବୁଲିଛୁ? ତୁ କଣ ପାଇଁ ଭଡ଼ା ଘରେ ରହୁଛୁ? ତୋତେ ତ ଆଇଫୋନ ବି ଚଲେଇ ଆସେନା। ସେଦିନ ଫୋନ କରି କହିଲା, ଶ୍ରୀ, ମୁଁ ସିନା ଗୋଟେ ଦେଖେଇବା ପାଇଁ ଆଇଫୋନ କିଣିଦେଇଛି, କିନ୍ତୁ ଆଇଫୋନ ମୁଁ କିଛି ୟୁଜ୍ କରିପାରୁନି। ତୁ ଆଣ୍ଡ୍ରଏଡ ହେଇକି ରହ। ଉପର ଲେବୁଲକୁ ଯିବା ପାଇଁ ଚେଷ୍ଟା କର ରାନୀ। ତୁ ତ ଲେଖିପାରିବୁନୁ, ତୋର ଯୋଉ ସତ୍ୟ କହିତା ଅଛି ତାକୁ ଦେଇଦେ, ବାବୁ ଟିକେ ଲେଖିଦିଅ। ଆଉ ତୁ ତ, ସରି, ତୁ ତ ଯୋଉଠିକି ଯିବୁ ତାକୁ ତ ଏମିତି କ୍ୟାମେରା ମ୍ୟାନ୍ ବନେଇଦବୁ, ସେ ଲାଷ୍ଟ ବାଧ୍ୟ ହେଇ କହିବ, ଦେଖିଲ ଶ୍ରୀ, ଦେଖିଲ ଭାଇ, ଆଉ ମୁଁ କ'ଣ କରିବି, ସେ ଏମିତି କହୁଛି ଫଟୋ ଉଠ, ସେମିତି କହୁଛି ଫଟୋ ଉଠ, ଭିଡ଼ିଓ କର, ମୁଁ ଯଦି ନ ମାନି ମୋତେ ଦି ଚାପୁଡ଼ା ପକେଇଦବ। ମୁଁ ବି ତତେ ଶୁଣିବା ପାଇଁ ପାଇଥିଲି, କୋଉଠି ଗୋଟେ ଭୋଜି ହଉଥିଲା ଅଶୁପାନା କୋଉଠି, ତୋର ଗୋଟେ କୋଉ ଗାଡ଼ିର ଚେକ୍, ସେଇଟା କୋଉଠି? ହଁ।
ଯୋଉ ଆମର CDA 11।
CDA 1113, CDA 1113, ତୋର ଗୋଟେ କ'ଣ ଭୋଜି ହଉଥିଲା, ତୁ ଡାକିଥିଲୁ ବୁଢ଼ୀ ଛେଳି, ଆମର ମିଡ଼ିଆ ଭାଇ ଭଉଣୀମାନଙ୍କୁ ଡାକିଥିଲୁ କ'ଣ, ସେଠି ତୋର ଚାବି ହଜିଗଲା ଯେ ତୁ ତା ମୁହଁକୁ ସିଧା ଗୋଇଠା ପକେଇଲୁ ଯେ ତାର ସେ ସେନ୍ସଲେସ୍ ହେଇ ପଳେଇଲା। ତାପରେ ତୁ ତୋର ପଳେଇଲୁ। ବହୁତ କିଛି ଅଛି, ବାହାରିବ ର ଆଗକୁ, ଦେଖ କ'ଣ ହଉଛି, ଦେଖ ଆଗକୁ କ'ଣ ହଉଛି, ତୋ ବିଷୟରେ ସବୁ ପର୍ଦ୍ଦାଫାଶ କରୁଛି। ବାଏ ବୁଢ଼ୀ ଛେଳି, ବାଏ।